ଭିଡ଼ିଓଟା ମୋ ବାପା ନ ଦେଖିବା ଦରକାର ୟାର। ଆକ୍ଚୁଆଲି ତାଙ୍କରି ପାଇଁ ଭିଡ଼ିଓଟା ବନାଉଛି। ଆକ୍ଚୁଆଲି ସେ ମୋତେ ଆଜି ପଚାରିଥିଲେ କି ଆଉ ସବୁବେଳେ ୟୁଟ୍ୟୁବ୍ ଇଏରେ ଭିଡ଼ିଓ ଛାଡ଼ୁଛୁ, ତୋର କହିଲୁ ୟୁଟ୍ୟୁବ୍ରେ ନରେନ୍ଦ୍ର ମୋଦିର ଅଧିକା ଫଲୋଇଂ ଅଛି ନା ରାହୁଲ ଗାନ୍ଧୀର ଅଧିକା ଫଲୋଇଂ ଅଛି? ତ ମୁଁ ଦେଖିକି ମୁଁ ବି ଜାଣିବି ନଥିଲି, ସର୍ଚ୍ଚ କଲି ଦୁଇ ଜଣଙ୍କର ଆକାଉଣ୍ଟ। ନରେନ୍ଦ୍ର ମୋଦିର 18.2 ମିଲିୟନ୍ ଆଉ ରାହୁଲ ଗାନ୍ଧୀର 3 ପଏଣ୍ଟ ସମଥିଙ୍ଗ ମିଲିୟନ୍। ତ ମୁଁ କହିଲି, ବାବା, ତାଙ୍କର 6 ଗୁଣା ଅଧିକା ଅଛି ମୋଦିଜୀଙ୍କର। ତ ବାବା କହିଲେ, ଦେଖିଲୁ। ବଟ୍ ରିଆଲିଟି କିଛି ଅଲଗା ଥିଲା, ସେଇଟା ମୁଁ କହିବି, କିନ୍ତୁ ବାପାଙ୍କୁ ମୁଁ କହିଲିନି ଏଥିପାଇଁ ଯେ ବାପା ଦୁଃଖୀ ହେଇଯିବେ ନା, ସେ ନରେନ୍ଦ୍ର ମୋଦିଙ୍କର ବହୁତ ବଡ଼ ଫ୍ୟାନ୍, ସେଥିପାଇଁ ମୁଁ ତାଙ୍କୁ ନ ଜଣେଇଲି। ବଟ୍ ରିଆଲିଟି ଏହା ହେଉଛି ଯେ ସବସ୍କ୍ରିପସନ୍ ତ ୟାଙ୍କର ବହୁତ ଅଧିକା, 3 ଟାଇମ୍ ଅଧିକା ଅଛି। ବଟ୍ ଆପଣମାନେ ନିଜେ ଯାଇକି ଚେକ୍ କରିଦେବେ, ଭ୍ୟୁଜ୍ ବହୁତ କମ୍ ଆସୁଛି ୟାର। ଏତେ ମାନେ ଜଣଙ୍କର 18 ମିଲିୟନ୍ ସବସ୍କ୍ରିପସନ୍ ଥିବ ଆଉ ଭ୍ୟୁଜ୍ ଆସୁଥିବ 1000, 2000, 3000 ଏମିତି। ତ ଜାଣିବ ସେଇଠି କିଛି ନା କିଛି ପ୍ରୋବ୍ଲେମ୍ ଅଛି ୟାର। ଆଇଦର ତାଙ୍କ ଆକାଉଣ୍ଟରେ ପ୍ରୋବ୍ଲେମ୍ ଅଛି କିମ୍ବା ଫେକ୍ ସବସ୍କ୍ରିପସନ୍ ବଢ଼େଇଛନ୍ତି, ଯାହା ବି ହଉ କିଛି ନା କିଛି କରିଛନ୍ତି। ବଟ୍ ଅଦର ହ୍ୟାଣ୍ଡ ରାହୁଲ ଗାନ୍ଧୀର ଯଦି ସବସ୍କ୍ରିପସନ୍ ଦେଖିବ, 3 ମିଲିୟନରେ ବରାବର ଆସୁଛି ୟାର, ସବୁ ପାଖାପାଖି ମିଲିୟନ୍, 5K, 500K ଉପରକୁ ତ ସବୁ ଅଛି। ବଟ୍ ମୋଦିଜୀଙ୍କର ଏତେ ପର୍ ଭ୍ୟୁଜ୍ କାରଣ କ'ଣ? ବହୁତ ଖୋଜିଲେ ତ ଜଣାପଡ଼ିଲା ଯେ ଆମ ଦେଶର ଯୁବକମାନଙ୍କର ଇଣ୍ଟରେଷ୍ଟ ନାହିଁ ସେ ଭିଡ଼ିଓ ସବୁ ଦେଖିବାକୁ, ତାଙ୍କୁ ତ ଅଲଗା ଅଲଗା ଜିନିଷରେ ଏଣ୍ଟରଟେନ୍ ହେଉଛି ନା। ଏକ୍ଜାକ୍ଟଲି। ବାକି ଭିଡ଼ିଓଟାକୁ ସେୟାର କରନ୍ତୁ ଆଉ ନେଗେଟିଭରେ ନେବେନି, ପଜିଟିଭରେ ନେବେ। ଜୟ ହିନ୍ଦ।